ସିଟି ହସ୍ପିଟାଲ ଡକ୍ଟର ପଟ୍ଟନାୟକ ନିଜେ ଲ୍ୟାଣ୍ଡଲାଇନ୍କୁ କଲ୍ କରିଥିଲେ। ସେ ତ ମୋତେ ସବୁ କଥା ଲୁଚଉଥିଲେ, କିନ୍ତୁ ମୁଁ ତାଙ୍କଠୁ ସବୁ କଥା ଆଦାୟ କରିଦେଲି। ମୋର କଥା କହିବାର କାପାବିଲିଟି ତ ଆପଣଙ୍କୁ ଜଣା। ଏମିତି ବି ତ ହେଇପାରେ ଆଣ୍ଟି, ସେ ଆପଣଙ୍କୁ ଲୁଚେଇ ତାଙ୍କ ଭଉଣୀଙ୍କ ସହିତ ବହୁତ ଦିନରୁ ରିଲେସନ୍ ରଖିଥିବେ। ଗଡ୍ ନୋଜ୍ ଆପଣଙ୍କୁ ଲୁଚେଇ ସେ କ'ଣ କ'ଣ କରୁଥିବେ କିଏ ଜାଣିଲା।
ଓ ମାଇ ଗଡ୍, ଆଉ ଟିକେ ହେଇଥିଲେ ମୁଁ ନିଶ୍ୱାସ ନେଇ ପାରିନଥାନ୍ତି। କେମିତି କେଜାଣି ସେ ହସ୍ପିଟାଲ ସେମାନେ କାମ କରୁଛନ୍ତି?
ଓ, ଆପଣ ବୋଧେ ଆଜି ହସ୍ପିଟାଲ ଯାଇଥିଲେ। କେମିତି ଅଛନ୍ତି ସେ?
କିଏ?
ଯାହାକୁ ଆପଣ ଦେଖିବାକୁ ଯାଇଥିଲେ।
ଆରେ, ମୁଁ ତ ହସ୍ପିଟାଲ ବାହାରେ ଚାନ୍ଦଙ୍କ କାର୍ ଦେଖିଲି, ସେଥିପାଇଁ ଦେଖିବାକୁ ଯାଇଥିଲି ସେ ସେଠି କ'ଣ କରୁଛନ୍ତି।
ଅଙ୍କଲ କ'ଣ କରୁଥିଲେ?
ସିଏ ତାଙ୍କର ଗୋଟେ ଆର୍କିଟେକ୍ଚରାଲ ସର୍ଭେ ପାଇଁ ଯାଇଥିଲେ।
ଓ, ତା ମାନେ ଆଣ୍ଟିଙ୍କୁ ଲୁଚେଇଛନ୍ତି।
What?
ନା ନା ଆଣ୍ଟି, ମୁଁ ବୋଧେ ଭୁଲ ଶୁଣିଥିବି।
ତମେ କ'ଣ ଶୁଣିଛ?
ଛାଡ଼ନ୍ତୁ ନା ଆଣ୍ଟି, ଅଙ୍କଲ ଜାଣିଲେ ମୋତେ ଭୁଲ ବୁଝିବେ।
ଅଙ୍କଲ ଜାଣିବେନି। କୁହ, ତମେ କ'ଣ ଶୁଣିଛ?
ହସ୍ପିଟାଲରେ କିଛି ଆର୍କିଟେକ୍ଚରାଲ କାମ ନାହିଁ ଆଣ୍ଟି, ଆପଣଙ୍କୁ ସବୁ ମିଛ କହିଛନ୍ତି। ପ୍ରକୃତରେ ଟ୍ରିଟମେଣ୍ଟ ପାଇଁ ଗାଁରୁ ତାଙ୍କ ଭଉଣୀକୁ ଆଣି ସେ ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି।
What rubbish! ମୋ ସାମ୍ନାରେ ସେ ବାଜେ କଥା ବକନି।
I no, ମୁଁ ଜାଣିଥିଲି ଆପଣ ବିଲିଭ୍ କରିବେନି। ଆକ୍ଚୁଆଲି ନିଜେ ଡକ୍ଟରଙ୍କ ମୁହଁରୁ ଶୁଣିନଥିଲେ ମୁଁ ବି ବିଲିଭ୍ କରିନଥାନ୍ତି।
Doctor?
Yes, city hospital doctor Patnaik ନିଜେ ଲ୍ୟାଣ୍ଡଲାଇନ୍କୁ କଲ୍ କରିଥିଲେ। ସେ ତ ମୋତେ ସବୁ କଥା ଲୁଚଉଥିଲେ, କିନ୍ତୁ ମୁଁ ତାଙ୍କଠୁ ସବୁ କଥା ଆଦାୟ କରିଦେଲି। ମୋର କଥା କହିବାର କାପାବିଲିଟି ତ ଆପଣଙ୍କୁ ଜଣା।
ନୋ ନୋ, ଷ୍ଟିଲ୍ ମୁଁ ତମ କଥାକୁ ବିଲିଭ୍ କରିପାରିବିନି। ଚାନ୍ଦ ମୋତେ ଏତେ ବଡ଼ କଥା ଲୁଚେଇ ପାରିବେନି। ତାଙ୍କର ତାଙ୍କ ଗାଁ ସାଙ୍ଗରେ କିଛି ବି ରିଲେସନ୍ ନାହିଁ। ସେ କେମିତି ତାଙ୍କ ଭଉଣୀକୁ? No no, never.
ଆପଣ ତାଙ୍କୁ କେତେ ବିଶ୍ୱାସ କରୁଛନ୍ତି, ବଟ୍ ଗଡ୍ ନୋଜ୍ ସେ ଆପଣଙ୍କ ବିଶ୍ୱାସକୁ ରଖିଛନ୍ତି କି ନାହିଁ। ଏମିତି ବି ତ ହେଇପାରେ ଆଣ୍ଟି, ସେ ଆପଣଙ୍କୁ ଲୁଚେଇ ତାଙ୍କ ଭଉଣୀଙ୍କ ସହିତ ବହୁତ ଦିନରୁ ରିଲେସନ୍ ରଖିଥିବେ। ଗଡ୍ ନୋଜ୍ ଆପଣଙ୍କୁ ଲୁଚେଇ ସେ କ'ଣ କ'ଣ କରୁଥିବେ କିଏ ଜାଣିଲା। You know aunty, ଜିଜୁ ବି କହୁଥିଲେ ଅଙ୍କଲ ଦିଲ୍ଲୀରୁ ଫେରିଲା ପରେ ଟିକେ ଅଲଗା ପ୍ରକାରର ବିହେଭ୍ କରୁଛନ୍ତି। ମୁଁ ଭାବୁଛି ସେ ଦିଲ୍ଲୀ ଯିବା କଥା ବୋଧେ ଆପଣଙ୍କୁ ମିଛ କହିଥିଲେ। ମୋତେ ଲାଗୁଛି ସେ ତାଙ୍କ ଭଉଣୀକୁ ଆଣିବା ପାଇଁ ଗାଁକୁ ଯାଇଥିଲେ।
Shut up! ମୁଁ ତମକୁ ବିଲିଭ୍ କରୁନି।
ଭାଇ, ତୁ ମମିକୁ କ'ଣ କହିଲୁ? ସେ ଏତେ ବ୍ୟସ୍ତ କାହିଁକି ଜଣା ପଡୁଛନ୍ତି?
କିଛି ନାହିଁ ସିଷ୍ଟର, ଏ ଘରର ପରମାନେଣ୍ଟ ମେମ୍ବର ହେବା ପାଇଁ ମୁଁ ତ ଖାଲି ଏବେ ଗୋଟେ ମଞ୍ଜିଟିଏ ପୋତିଲି।
ଦି ଚାରି